ଧବଳେଶ୍ୱର ପୀଠରେ ବଡ଼ ଓଷା ପର୍ବ। ବଡ଼ ଓଷା ପର୍ବରେ ପୂଜକଙ୍କ ପରିବାରଙ୍କ ତରଫରୁ ପୂଜକଙ୍କ ପରିବାର ଘରେ ତିଆରି ହୁଏ ଗଜଭୋଗ। ସେଇ ଗଜଭୋଗକୁ ପ୍ରସ୍ତୁତ କରୁଥାନ୍ତି ପୂଜକଙ୍କ ପରିବାର ଲୋକେ। ଧାନରୁ ଚାଉଳ, ଚାଉଳରୁ ଚୁନା, ଚୁନାରୁ ପ୍ରସ୍ତୁତ ହୁଏ ସେ ଗଜମଣ୍ଡା। ସେ ଗଜମଣ୍ଡାକୁ ତିଆରି କରନ୍ତି ଧବଳେଶ୍ୱର ପଣ୍ଡା। ତେବେ କହିବା, ଯେଉଁ ଗଜଭୋଗ ପ୍ରସ୍ତୁତ କରାଯାଉଛି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖନ୍ତୁ କିଭଳି ଭାବରେ ପୁରା ପରିବାର ସହିତ ଗଜଭୋଗକୁ ପ୍ରସ୍ତୁତ କରିଥାନ୍ତି ତାଙ୍କ ପରିବାରର ଲୋକମାନେ। ଏବଂ ଯେଉଁ ଗଜଭୋଗ ପ୍ରସ୍ତୁତ ହେଇଥାଏ, ଏପଟେ ଦେଖନ୍ତୁ କିଭଳି ଭାବରେ ଗଜ ତିଆରି ଚାଲିଛି ବା ପ୍ରସ୍ତୁତ ଚାଲିଛି। ଏପଟେ ମାଆମାନେ ଗଜ ପ୍ରସ୍ତୁତ କରୁଛନ୍ତି। ଏପଟେ କହିବା, ଯେତେବେଳେ ଗଜ ତିଆରି କରାଯାଉଛି, ସେହି ସମୟରେ ଏପଟେ ମଧ୍ୟ ହଣ୍ଡା ଯେତେବେଳେ ବସିଛି, ଯେତେବେଳେ ଦେଖନ୍ତୁ ହରିବୋଲ ହୁଳହୁଳି ମଧ୍ୟ ଶୁଦ୍ଧପୁତ ଭାବରେ କିଭଳି ଭାବରେ କରୁଛନ୍ତି। ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଏଇ ଯେଉଁ ଧବଳେଶ୍ୱରରେ ଯେତେବେଳେ ଗଜଭୋଗ ପ୍ରସ୍ତୁତ କରାଯାଉଛି, ଆପଣଙ୍କ ପରିବାର ଲୋକ ଯେତେବେଳେ ପ୍ରସ୍ତୁତ କରୁଛନ୍ତି, କେମିତି ଦେଖୁଛନ୍ତି ଗଜଭୋଗ, କେମିତି ସେପଟକୁ ପୀଠକୁ ନେଉଛନ୍ତି ଏବଂ କ'ଣ ରହିଛି ଗଜଭୋଗ କେମିତି?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଦେବାଦେବ ମହାଦେବ ବାବା ଧବଳେଶ୍ୱରଙ୍କର ସେଇ ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡାର ପର୍ବ, ବଡ଼ ଓଷା ପର୍ବ। କାହିଁକି ନା ଏ ଓଡ଼ିଶାରେ ଏକମାତ୍ର ଶୈବପୀଠ ବାବା ଧବଳେଶ୍ୱର, ସେ କଳାରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ଉଦ୍ଦେଶ୍ୟରେ ଏଇ ଯେଉଁ ହେଉଛି ସବୁଠାରୁ ବଡ଼ ପର୍ବ, ମହାନ ପର୍ବ ହେଉଛି ଗଜମଣ୍ଡାର ପର୍ବ, ବଡ଼ ଓଷା ପର୍ବ। ନିଶ୍ଚିତ କହିବାକୁ ଗଲେ ଆଜି ମଧ୍ୟ ଏଇ ନନାମାନଙ୍କ ବାସଭବନରେ ସେଇ ଗଜମଣ୍ଡାର ପ୍ରସ୍ତୁତି ଚାଲିଛି। ଗତକାଲି ତା'ର ଚୁନାକୁଟାର ପ୍ରସ୍ତୁତି ଥିଲା, ଆଜି ତା'ର ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଆସି ଧବଳେଶ୍ୱର ପୀଠରେ ଏକତ୍ରିତ ହୋଇଛନ୍ତି ନିଜର ମାନସିକ ଗଜମଣ୍ଡା ବସାଇବା ପାଇଁ, ସେଇ ମାନସିକ ନାଁ ଗୋତ୍ରରେ ଆସି ଏଠାରେ ସେ ଗଜମଣ୍ଡା ପ୍ରସ୍ତୁତି ଚାଲିଛି, ଗଢ଼ା ଚାଲିଛି, ପୁର ମଧ୍ୟ ଅଛି, ଗଜମଣ୍ଡା ତିଆରି ଚାଲିଛି। କିଛି ଗଜମଣ୍ଡା ପ୍ରସ୍ତୁତ ହୋଇସାରିଛି, କିଛି ଖଳି ମଧ୍ୟ ତାକୁ ଚକଟା ଚାଲିଛି, ଆହୁରି ଅଥରାରେ ମଧ୍ୟ କିଛି ସିଝା ଚାଲିଛି। ନିଶ୍ଚିତ ଏଇ ଯେଉଁ ଧବଳେଶ୍ୱର ପୀଠ ଅନ୍ୟତମ ପୀଠ, ଏଇ ଯେଉଁ ଧବଳେଶ୍ୱର ପୀଠ, କାହିଁକି ନା ସେ କଳାରୁ ଧଳା ସୃଷ୍ଟି ହୋଇଥିବାରୁ ତାଙ୍କର ନାମକରଣ ଉଦ୍ଦେଶ୍ୟରେ ଏଇ ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡାର ପର୍ବ, ବଡ଼ଓଷା ପର୍ବ ଆଜି ହେଉଛି ସେ ବଡ଼ ଓଷା ପର୍ବ। ନିଶ୍ଚିତ ଶ୍ରଦ୍ଧାଳୁ ଭକ୍ତ କହିବାକୁ ଗଲେ ଏଇ ଯେଉଁ ଧବଳେଶ୍ୱର ପୀଠ ଚଳଚଞ୍ଚଳ ହେଉଛି। ଆଜି ଏଇ ଭୋଗ ଗୁଡ଼ିକ ରାତ୍ର 3 ଘଣ୍ଟା ସମୟରେ ତ୍ରୟୋଦଶୀ ଯାଉଥିବ, ଚତୁର୍ଦ୍ଦଶୀ ଆସିଥିବା ସନ୍ଧି ମୁହୂର୍ତ୍ତରେ ହରିହରଙ୍କ ଭେଟ ସମୟରେ ଏଇ ଭୋଗ ଧବଳେଶ୍ୱର ପାଖରେ ଲାଗି କରାଯିବ। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ସେଠାରେ ଏକତ୍ରିତ ହୋଇଥାଏ, ରାତିରେ ଉଜାଗର ହୋଇଥାନ୍ତି ଏ ଭୋଗ ପାଇବା ପାଇଁ, ସେଠାରେ ତାଙ୍କୁ ବଣ୍ଟନ କରାଯିବ। ଏବଂ ଭକ୍ତମାନେ ଏଇ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି ବର୍ଷ ତମାମ, କେଉଁ ଦିନ ବାବାଙ୍କର ବଡ଼ ଓଷା ଭୋଗ ହେବ, ଆମେ ଭୋଗ ପାଇବୁ। ନିଶ୍ଚିତ ଆଜି ସେଦିନ ସୁଯୋଗ ପାଇଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ତେଣୁ ଏଇ ଗଜମଣ୍ଡା ପାଇ ନିଶ୍ଚିତ କୋଟି ଜନ୍ମର ପୁଣ୍ୟ ଫଳପ୍ରାପ୍ତି ପାଇବେ ଏବଂ ଗଜମଣ୍ଡା ପାଇ ବାବାଙ୍କର ଧବଳେଶ୍ୱରଙ୍କ ପୂଜକଙ୍କର ଏବଂ ଧବଳେଶ୍ୱରଙ୍କର ଆଶୀର୍ବାଦ ଲାଭ କରିବେ। ନିଶ୍ଚିତ ଧବଳେଶ୍ୱର ପୀଠରେ ଆସି ବାବାଙ୍କୁ ଥରିଟିଏ ଏଇ ବଡ଼ ଓଷାରେ ଦର୍ଶନ କରନ୍ତୁ।
ଗଜ ଭୋଗ ପ୍ରସ୍ତୁତ କରୁଛନ୍ତି ମା ମାନେ, ଆମେ ତାଙ୍କୁ ପଚାରି ବୁଝିବା କେତେ ଖୁସିର ସହିତ ବା କେତେ ଆତ୍ମୀୟତା ସହିତ ବାବାଙ୍କର ଯେଉଁ ଗଜ ଭୋଗକୁ ପ୍ରସ୍ତୁତ କରୁଛନ୍ତି। ମା, କହିବା ଗଜଭୋଗ ପ୍ରସ୍ତୁତ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଏ ଗଜଭୋଗ ତିଆରି କରି। ଏ ପର୍ବ ଆମଠି ବହୁତ ବଡ଼ ପର୍ବ। ଏ ହବିଷ ପର୍ବ ଆମର ମାସକ ଯାକ ଆମକୁ ବହୁତ ଖୁସି ଲାଗେ। ଭକ୍ତମାନେ ଶେଷ ବେଳକୁ, ପଞ୍ଚକ ବେଳକୁ ଆସି ଆମ ପାଖରେ ସହଯୋଗ କରି ଏ ଧର୍ମ ମାସ ପାଳନ କରିଥିଲେ। ପଞ୍ଚକ 5 ଦିନ ଭିତରେ ବଡ଼ ଓଷା ଗୋଟେ ଦିନ ମଝିରେ ପଡ଼ିଲା। ଆମର ମୁଗ ସିଝା ହୁଏ, ନଡ଼ିଆ ଭଜା ଯାଏ, ଚୁନା କୁଟାଯାଏ, ବଡ଼ ଓଷା ଦିନ ଏ ପିଠା ଗଢ଼ାଯାଏ। ବହୁତ ଭକ୍ତମାନେ ଆମର ଆସିକିରି ପିଠା ଆମ ସହିତ ମିଶିକି ସହଯୋଗ କରନ୍ତି। ଆମେ ବି ତାଙ୍କ ସହିତ ବହୁତ ମିଶିକିରି ଏ ପର୍ବଟା ବହୁତ ଖୁସିର ସହ ପାଳନ କରୁ। ଆମର ଭାଇମାନେ, ବାପାମାନେ ବି ଧବଳେଶ୍ୱର ପୀଠରେ ବହୁତ ଏଇ ପର୍ବ ଆନନ୍ଦରେ ପାଳନ କରୁଛନ୍ତି ସମସ୍ତଙ୍କ ସହିତ। ଏ ପ୍ରଭୁ ବାବା ଧବଳେଶ୍ୱର ଧଳା ବଳଦକୁ କଳା କରିଥିଲେ, କଳା ବଳଦକୁ ଧଳା କରିଥିଲେ। ବହୁତ ଖୁସି ସହିତ ସମସ୍ତେ ଶ୍ରଦ୍ଧାଳୁମାନେ ବି ତାଙ୍କ ସହିତ ବହୁତ ମିଶି ପାଳନ କରୁଥିଲେ। ଏତେ
ଗଜଭୋଗ କେମିତି ପ୍ରସ୍ତୁତ କରୁଛନ୍ତି, କେତେ ଶୁଦ୍ଧପୁତ ଭାବରେ, କିଭଳି ଭାବରେ, କେତେବେଳେ ଗାଧଉଛନ୍ତି, କେମିତି ପୂଜା ଅର୍ଚ୍ଚନା କରାଯାଉଛି, କେମିତି ପ୍ରସ୍ତୁତ କରାଯାଉଛି?
ରାତି 3ଟାରୁ ଉଠି ଆମେ ଗାଧୋଇ ଆକୁ ଚୁନା ସିଝେଇ ମୁଗ ପୁର, ନଡ଼ିଆ ପୁର ଦେଇ ଶୁଦ୍ଧ ଶୀତ ଭାବରେ ଆମେ ଏ ଗଜମଣ୍ଡା ଗଢ଼ୁଛୁ। ଆକୁ କରି ପୂଜା କରି, ଇଏ ପୂଜା ସାରିବା ପରେ ଆମର ଧବଳେଶ୍ୱର ଯାଏ, ଭୋଗ ଲାଗେ ସେଠି ମନ୍ଦିରରେ। ଆମେ ଏ ଗଜ ଗଢ଼ି ସମସ୍ତଙ୍କ ସାଙ୍ଗରେ ଶୁଦ୍ଧ ଶୀତ ଭାବରେ ଏ ପିଠାକୁ ତିଆରି କରୁ।
ବହୁତ ଖୁସି ଆନନ୍ଦରେ ଆମ ସହିତ ଆମର ଲୋକମାନେ ଆମ ସହିତ ସମସ୍ତେ ସାହାଯ୍ୟ କରନ୍ତି। ଆମେ ବହୁତ ଖୁସିରେ ଏ ଗଜ ପିଠା ପାଳନ କରୁ।
ଧବଳେଶ୍ୱର ପୀଠକୁ ରାତି 3ଟାରେ ହରିହର ଭେଟରେ ଧବଳେଶ୍ୱର ପୀଠରେ ଲାଗି କରାଯାଏ ଏଇ ଗଜଭୋଗ। ଏଇ ଗଜଭୋଗକୁ ପାଇବା ପାଇଁ ଅପେକ୍ଷା କରିଥାନ୍ତି ଓଡ଼ିଶାର କୋଣ ଅନୁକୋଣରୁ ଅନେକ ଶ୍ରଦ୍ଧାଳୁ। ଉଜାଗର ରହି ଅପେକ୍ଷା କରିଥାନ୍ତି, ଗଜଭୋଗ ନେବେ, ଘରକୁ ଯିବେ। ଇଏ ହେଉଛି ସେଇ ଧବଳେଶ୍ୱର ପୀଠର ମାହାତ୍ମ୍ୟ ବା ଗଜଭୋଗ। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।